ଯେ ଆମର କେବଳ ଖରିଆର ରୋଡ଼, ଖରିଆର ନୂଆପଡ଼ାବାସୀଙ୍କର ନୁହେଁ, ସାରା ଓଡ଼ିଶାର ଜଣେ ଅମାୟିକ ରାଜନେତା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅନୁଗାମୀ ଏବଂ ନବୀନ ବାବୁଙ୍କର ସହଯୋଗୀ, ଯିଏକି ତାଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟର ମନ୍ତ୍ରୀ ଥିଲେ, ଚାରି ଚାରି ଥରର ବିଧାୟକ, ନୂଆପଡ଼ାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯିଏ ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିଛନ୍ତି, ନେତୃତ୍ୱ ନେଇଛନ୍ତି, ସବୁ ଲୋକର ସବୁ ଭାବର, ଯାହାଙ୍କର ରାଗ ଅହଙ୍କାର ନାହିଁ, ତାଙ୍କର ବିୟୋଗ ଆଜି ହେଇଛି ଚିକିତ୍ସା ଅବସ୍ଥାରେ ଚେନ୍ନାଇରେ। ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାଙ୍କର ଜୟଠାରୁ ଯେତେବେଳେ ଆମେ ଖବର ପାଇଲୁ ଯେ ସକ୍ସେସଫୁଲ୍ ଅପରେସନ୍ ହେଇଛି, ଆମେ ସମସ୍ତେ ଶଙ୍କାରୁ ଆମେ ପୁଣି ଶୀଘ୍ର ସୁସ୍ଥ ହେଇ ଫେରିବେ, ଆଇସିୟୁରୁ ଆସିବେ ଏଇ ଆଶା କରିଥିଲୁ ଏବଂ ଏ ସପ୍ତାହରେ ବି ତାଙ୍କ ସାଙ୍ଗରେ ଆଲାପ କରିବାର ବି କାର୍ଯ୍ୟକ୍ରମ ରଖିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଭଗବାନ ତାଙ୍କର ଏ ଚିକିତ୍ସାରେ ଥିଲାବେଳେ ତାଙ୍କର ସଂଗ୍ରାମରେ ସେ ହାରିଗଲେ ଏବଂ ସେ ନାହାନ୍ତି ଆମର ଗହଣରେ। ଏବଂ ଆଜି ତାଙ୍କର ମର ଶରୀର ଆସୁଛି ଏବଂ ଏଇ ଜାଗାକୁ ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ତାଙ୍କର ପରିବାର ବର୍ଗ, ଆତ୍ମୀୟଙ୍କୁ ଆମେ ଆମର ଦଳର ନେତାମାନେ ବି ଆସିଛନ୍ତି ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇ କାଲି ବି ଶୋକବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାକୁ ଜଣାଇବା ପାଇଁ ଆମେ ମଧ୍ୟ ତାଙ୍କୁ ଜଣାଇଛୁ।